ରାୟଗଡ଼ା ଜିଲ୍ଲାରେ ମାଓ ବିରୋଧୀ ଅପରେସନ ବେଳେ ବଡ଼ ମାଓ ଡମ୍ପ ଠାବ କରିଛି ରାୟଗଡ଼ା ପୁଲିସ। ତେବେ ଅମ୍ବାଦଳା ଥାନା ଅଧୀନ ରଘୁବାରୀ ସଂରକ୍ଷିତ ଜଙ୍ଗଲରୁ ମାଓବାଦୀ ଲୁଚାଇ ରଖିଥିବା ଏକ ବଡ଼ ଡମ୍ପକୁ ଠାବ ହୋଇଛି। ସେଠାରୁ ବନ୍ଧୁକ, ଗୁଳିଗୋଳା ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଟିମ୍ ଗତ 2 ତାରିଖରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ଅଭିଯାନ କରାଯାଇଥିଲା। ଜଙ୍ଗଲରେ ସନ୍ଦିଗ୍ଧ ଡମ୍ପ ଠାବ ହେବା ପରେ ସେଠାରେ ଆଇଡି ଥିବା ଆଶଙ୍କାରେ ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ପଠାଯାଇଥିଲା। ସେଠାରୁ ରାଇଫଲ, ଷ୍ଟେନ୍ ଗନର ବିଭିନ୍ନ ଅଂଶ, ଦେଶୀ ବନ୍ଧୁକ, 303 ରାଇଫଲର 337 ରାଉଣ୍ଡ ଗୁଳି, 9 ଏମ୍ଏମ୍ର 25 ରାଉଣ୍ଡ ଗୁଳି, ମାଗାଜିନ୍, ଗନ୍ ପାଉଡର ଆଦି ସାମଗ୍ରୀ ଜବତ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଏହି ଅସ୍ତ୍ରଶସ୍ତ୍ର ଓ ସାମଗ୍ରୀ ନିଷିଦ୍ଧ ସିପିଆଇ ମାଓବାଦୀ ସଂଗଠନର ବଂଶଧାରା ଗୁମସୋର ନାଗାବଳୀ ଡିଭିଜନର ହୋଇଥିବା ସୂଚନା ମିଳିଛି।
ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ଅପରେସନ ଲଞ୍ଚ ହେଲା। ଆମ୍ବାଦୋଲା PS Raghubari reserve forest ଏରିଆରେ ଅପରେସନ ଚାଲିଥିଲା। ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ଗୋଟେ 303 ରାଇଫଲ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunition 25 round, RBGL 10 number, Sten magazine 3 number, Codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼େ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ Maoist literature, haversack, powder, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ।